ଗାଁରେ ଏସି କୁକୁଡ଼ା ଫାର୍ମ, ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ, 10 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟାମାଳିଆ ଗାଁର ମୃତ୍ୟୁଞ୍ଜୟ ନାୟକ ଓ ଦୀପକ ରଞ୍ଜନ ବଳ ପାଠପଢ଼ା ପରେ ନିଜେ କିଛି କରି ରୋଜଗାର କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ବର୍ଷକ ତଳେ ଗାଁ ନିକଟରେ ପଡ଼ିଆ ପଡ଼ିଥିବା 18 ଗୁଣ୍ଠ ଜମିରେ ଆରମ୍ଭ କରିଥିଲେ କୁକୁଡ଼ା ଫାର୍ମ। ପ୍ରାଥମିକ ପର୍ଯ୍ୟାୟରେ ନିଜସ୍ୱ ପାଣ୍ଠିରେ କୁକୁଡ଼ା ଫାର୍ମ କରିଥିଲେ। ଏମାନଙ୍କ ବ୍ୟବସାୟକୁ ନୂଆ ଦିଗ ଦେଖାଇଛି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଆପିକଲ ସହାୟତାରେ 48 ଲକ୍ଷ ଟଙ୍କା ସହାୟତା ପାଇ ବ୍ୟବସାୟକୁ ନୂଆ ରୂପ ଦେଇଛନ୍ତି। ବର୍ତ୍ତମାନ ତାଙ୍କ କୁକୁଡ଼ା ଫାର୍ମରେ 18,000 କୁକୁଡ଼ା ଚିଆଁ ରଖାଯାଇଛି।
ନିଜସ୍ୱ ପାଠଶାଠ ପଢ଼ି ଚାକିରି ବାକିରି ଯେତେବେଳେ କିଛି ନ କରି ହେଲା, ନିଜସ୍ୱ ଗୋଟେ ସଂସ୍ଥା କରିବାକୁ ଚେଷ୍ଟା କଲୁ। ତାପରେ କିଛି ଲୋକଙ୍କୁ ଆମେ ନିଯୁକ୍ତି ଦେବାର ଗୋଟେ ମନରେ ଛୋଟବେଳୁ ଇଚ୍ଛା ଥିଲା, ଆମେ କିଛି ଲୋକଙ୍କୁ ନିଯୁକ୍ତି ଦେବୁ ଏଠି, ଆଉ ସେଥିପାଇଁ ଆମେ କୁକୁଡ଼ା ଫାର୍ମ କରିବୁ ବୋଲି ଚିନ୍ତାଧାରା କଲୁ।
ଏଇ ଇସି ଫାର୍ମ ହେଇଛି ଆମର ଯେଉଁ ଅଟୋମେଟିକ୍ ଡ୍ରିଙ୍କର, ଅଟୋମେଟିକ୍ ଫିଡ଼ିଂ ହେବ। ଆଉ ଆପଣଙ୍କର ହେଉଛି ଗରମରୁ ଯେଉଁ ମରିଯାଉଥିଲେ କୁକୁଡ଼ା, ସେଟାରୁ ଆଉ ଗରମରେ ମରିବେ ନାହିଁ। ତାପରେ କୁଲିଂ ହେବ, ଅଟୋ କୁଲିଂ ହେଇକି ଯେତିକି ଟେମ୍ପରେଚର୍ ଦରକାର ସେତିକି ଟେମ୍ପରେଚର୍ ରହିବ। ଆଉ ଯେଉଁ ଟୀକା ଠିକ୍ ଟାଇମ୍ରେ ତାଙ୍କୁ ଟୀକା ଦିଆହେଉଛି, ତା ଭ୍ୟାକ୍ସିନ୍ ଦିଆହେଉଛି।
ହଁ, ଏ ମାଲିକ ଆମ ନିଜ ଲୋକ। ଏ ପାଖରେ ଆମେ ରହି ଏଠି 10 ଜଣ ପରିବାର ଉପକୃତ ହେଉଛୁ। ମୁଁ ମଧ୍ୟ ଏଠିକାର ୱାଚମ୍ୟାନ୍ କାମ କରୁଛି। 10-12 ହଜାର ଦରମା ମାସକୁ ପାଉଛୁ। ଏ ତ ଗାଁ ପାଖରେ କିଛି କାମ ନଥିଲା ବୋଲି ଏ ମାଲିକ ପାଖରେ ଆମେ ଆସି 10 ଜଣ ଲୋକ ବର୍ଷ ହେଲା ନିଯୁକ୍ତି ପାଇଛୁ, ଆଉ ଯାହାଫଳରେ ଆମ ପରିବାର ପ୍ରତିପୋଷଣ କରୁଛୁ।
ମୃତ୍ୟୁଞ୍ଜୟ ଓ ଦୀପକ ପ୍ରଥମେ 50 ଲକ୍ଷ ଟଙ୍କାରେ କୁକୁଡ଼ା ଫାର୍ମ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହା 90 ଲକ୍ଷ ଟଙ୍କାରେ ପହଞ୍ଚିଛି। ଫାର୍ମରେ କୁକୁଡ଼ା ଚିଆଁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଉତ୍ତାପ ନିୟନ୍ତ୍ରଣ ପାଇଁ ଲାଗିଛି ବଡ଼ ବଡ଼ ଏସି। ବ୍ୟବସାୟ ଆରମ୍ଭ ବେଳେ ବିଶେଷ ବୈଷୟିକ ଜ୍ଞାନ ନଥିବାରୁ କିଛିଦିନ ଭିତରେ ଲକ୍ଷାଧିକ ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ଏହାପରେ ଜିଲ୍ଲା ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ଓ ବୈଷୟିକ ସହାୟତା ମିଳିବା ପରେ ପ୍ରତି 2 ମାସ ଅନ୍ତରରେ ଚିଆଁଗୁଡ଼ିକୁ ଚୁକ୍ତି ହୋଇଥିବା ଘରୋଇ କମ୍ପାନୀକୁ ବିକ୍ରି କରାଯାଉଛି। 5ରୁ 6 ଲକ୍ଷ ଟଙ୍କା ଲାଭ ସହିତ ସେମାନେ 10 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି।
ଏ ଫାର୍ମଟି ହେଇଛି ଆମ ଏରିଆର 2 ଜଣ ଶିକ୍ଷିତ ପିଲା ଏଠି ଗୋଟେ କୁକୁଡ଼ା ଫାର୍ମ କରି ନିଜସ୍ୱ ରୋଜଗାର କରୁଛନ୍ତି ଏବଂ 10-15 ଜଣ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଆ ଦ୍ୱାରା ସେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି।
ଘର ତ ଏଠି ପାଖରେ, ଆଉ କାମଧନ୍ଦା କିଛି ନ ମିଳିବାରୁ ଆମେ କହିଲୁ ଫାର୍ମରେ କାମ କରିକି ଏଠି 10-15 ହଜାର ଦରମା ପାଉଛୁ ଆଉ ମାସକୁ।
ଆପଣ ଆଉ ଫାର୍ମରେ କ'ଣ ସବୁ କରନ୍ତି?
ଫାର୍ମରେ କୁକୁଡ଼ା ଯତ୍ନ ନିଅ ସବୁ।
ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ଦୁଇ ଶିକ୍ଷିତ ଯୁବକଙ୍କ ପ୍ରୟାସ ଅନ୍ୟ ବେକାର ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।